ତ hello friends, welcome to my channel Ranjan Sambalpuri. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ଥିବା ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକି ନା ଆପଣମାନଙ୍କ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ଯିବ ଓ ଉପଭୋଗ କରିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ସବୁଠାରୁ ବଡ଼ ଅପଡ଼େଟ୍ ଓ ସବୁଠାରୁ ଖରାପ ଅପଡ଼େଟ୍। ତ ଡିଡି ଫ୍ରି ଡିସ୍ ଗ୍ରାହକମାନଙ୍କ ପାଇଁ ବହୁତ ଟିକେ ତାଙ୍କ ଖରାପ ହେଇଯିବ, ମାନେ ସେ ଡିଡି ଡିସ୍ରେ ଆପଣମାନେ ଷ୍ଟାର ଉତ୍ସବକୁ ଦେଖିପାରିବେ ନାହିଁ, ସେମିତି କିଛି ଅପଡ଼େଟ୍ ଅଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଡିଡି ଫ୍ରି ଡିସ୍ରେ ଲଞ୍ଚ ହେଇଥିଲା ଷ୍ଟାର ଉତ୍ସବ ମୁଭିଜ୍, ଠିକ୍ ଅଛି ନା? ତ ସେଇ ଷ୍ଟାର ଉତ୍ସବ ମୁଭିଜ୍ ଯେଉଁଟା ଅଛି ନା, ସେଇ ଜାଗାରେ ଆପଣମାନଙ୍କୁ ଡିଡି ଫ୍ରି ଡିସ୍ରେ ଡିଡି ରାଜସ୍ଥାନ ଦେଖାଯିବ। ହଁ ଫ୍ରେଣ୍ଡସ୍, ଡିଡି ରାଜସ୍ଥାନ ଦେଖିପାରିବେ। ଷ୍ଟାର ଉତ୍ସବ ମୁଭିଜ୍କୁ ହଟେଇ ଦିଆଯାଇଛି। ଓ ଦେଖନ୍ତୁ, ଷ୍ଟାର ଉତ୍ସବ ମୁଭିଜ୍ ଜାଗାରେ ବି ଆପଣମାନେ ଡିଡି ରାଜସ୍ଥାନକୁ ଦେଖିବେ ଓ ଷ୍ଟାର ସେଇ ଡିଡି ରାଜସ୍ଥାନ ଜାଗାରେ ବି ଦେଖିବେ। ଦୁଇଟି ଆପଣମାନେ ଷ୍ଟାର ଡିଡି ରାଜସ୍ଥାନକୁ ଦେଖିପାରିବେ ଷ୍ଟାର ଉତ୍ସବ ମୁଭିଜ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ତ ଆପଣମାନେ ଯେଉଁଟା ବି ଲଗେଇଲେ ଆପଣମାନେ ସେମ୍ ଫ୍ରିକ୍ୱେନ୍ସି ଅଛି, ମାନେ ଷ୍ଟାର ଉତ୍ସବ ମୁଭିଜ୍ର ବି ଫ୍ରିକ୍ୱେନ୍ସି ରହିଯାଇଛି ସେଇ ଷ୍ଟାର ଉତ୍ସବ ମୁଭିଜ୍ରେ। କିଛି ସମୟ ପୂର୍ବରୁ ତ ଅପଡ଼େଟ୍ଟି ଥିଲା କି ଷ୍ଟାର ଉତ୍ସବ ମୁଭିଜ୍ ଘଣ୍ଟେ 2 ଘଣ୍ଟା ନହେଲେ ଦିନେ 2 ଦିନରେ କିନି ଫେରି ଆସିବ। କିନ୍ତୁ ଏବେ ଗୋଟେ ଛୋଟ ଅପଡ଼େଟ୍ଟି ଆସିଛି। ସେ ଅପଡ଼େଟ୍ରେ କହୁଛନ୍ତି କି ଆସୁନାହିଁ, ମାନେ ଷ୍ଟାର ଉତ୍ସବ ମୁଭିଜ୍ର ଡିଡି ଫ୍ରି ଡିସ୍ରୁ ହଟିଯାଇଛି, ତା ଜାଗାରେ ଡିଡି ରାଜସ୍ଥାନକୁ ଅଣାଯାଇଛି, ଏମିତି କିଛି କହୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଡିଡି ଫ୍ରି ଡିସ୍କ ଲାଗି ବହୁତ ଟିକେ ଖରାପ, କାହିଁକିନା ଡିଡି ଫ୍ରି ଡିସ୍ରେ ବହୁତ ଭଲ ଚଲୁଥିଲା ଷ୍ଟାର ଉତ୍ସବ ମୁଭିଜ୍ଟା। ତ ଠିକ୍ ଅଛି ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆଶା କରୁଛୁ ଡିଡି ଫ୍ରି ଡିସ୍ରେ ଷ୍ଟାର ଉତ୍ସବଟା ଫେରି ଆସୁ, କାହିଁକିନା ବହୁତ ଭଲ ବି ହୁଅନ୍ତା। ଡିଡି ଫ୍ରି ଡିସ୍ରେ ଆସିଲେ ବହୁତ ଭଲ ଭଲ ଫିଲ୍ମ ଆପଣମାନେ ଦେଖିପାରିବେ ଷ୍ଟାର ଉତ୍ସବ ମୁଭିଜ୍ରେ ବା ଦେଖୁଥିବେ। ତ ଆଶା କରୁଛୁ ଏଇ ଚ୍ୟାନେଲଟା ବହୁତ ଜଲ୍ଦି ଆପଣମାନଙ୍କ ଟିଭିରେ ବା ଡିଡି ଫ୍ରି ଡିସ୍ରେ ଆସିଯାଉ। ଫ୍ରେଣ୍ଡସ୍, ଆମେ ଏତିକି ଚାହୁଁଛୁ, ଏଇ ଚ୍ୟାନେଲଟା ଆସିଯାଉ ଆଉ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ କିଛି ଥିଲା ଛୋଟ ଅପଡ଼େଟ୍ ଡିଡି ଫ୍ରି ଡିସ୍କ ଓ ଷ୍ଟାର ଉତ୍ସବ ମୁଭିଜ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ବି ଡାଉଟ୍ ଅଛି ତ ଆପଣମାନେ ନିଶ୍ଚୟ କମେଣ୍ଟରେ କମେଣ୍ଟ କର ଓ ଆଉ ଆଶା କରୁଛନ୍ତି ଏଇ ଡିଡି ଫ୍ରି ଡିସ୍ରେ ଜଲ୍ଦି ଷ୍ଟାର ଉତ୍ସବ ମୁଭିଜ୍କୁ ଆସିଯିବ ବୋଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଖକୁ ଭିଡ଼ିଓଟି ସର୍ବପ୍ରଥମେ ଯିବ, ଦେଖିପାରିବେ। ତ ଆଜିର ଭିଡ଼ିଓ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ, ଟେକ୍ କେୟାର।